ସୂର୍ଯ୍ୟକାନ୍ତ ପଣ୍ଡା। ମୁଁ ପେଶାରେ ଜଣେ ବିଜନେସମ୍ୟାନ୍, କିନ୍ତୁ ମୋ ମନରେ ଗୋଟେ ପିଲାଦିନରୁ ଗୋଟେ ପ୍ୟାସନ୍ ଥିଲା କ୍ରିକେଟ୍ ଖେଳିବା। କିନ୍ତୁ ଯେତେବେଳେ ପାଖାପାଖି 20 ବର୍ଷ ତଳେ ଏତେ ଫ୍ୟାସିଲିଟି ନଥିଲା, ଯାହାଫଳରେ ମୁଁ ଗୋଟେ କିଛି ଖେଳିକି ଦେଶ ପାଇଁ କି ଖେଳିପାରିବି, ସେ ପ୍ୟାସନ୍ଟା ମୋର ଅଧାରୁ ରହିଯାଇଥିଲା। କିନ୍ତୁ ସମୟ ଅନୁସାରେ ସେ ପ୍ୟାସନ୍ଟା ପୁଣି ଉଠିଲା। ପ୍ୟାସନ୍ ଉଠିଲା ପରେ ମୁଁ ଏବେ ଚିନ୍ତା କରିଛି, ସେ ପ୍ୟାସନ୍ଟାକୁ କେମିତି ପ୍ରଫେସନ୍ କରିବି, ତା ସହିତ କେମିତି ଏଇ ଯେଉଁ ପ୍ୟାସନ୍ ସହିତ କିଛି କିଛି ପ୍ଲେୟାର ଯେଉଁ ଏଠି ରହୁଛନ୍ତି, ତାଙ୍କର ଫ୍ୟାସିଲିଟି ମିଳୁନି, ବାହାର ଷ୍ଟେଟ୍କୁ ଯାଉଛନ୍ତି ଖେଳିବା ପାଇଁ, ସେଠି ବି ବହୁତ ଶୋଷଣ ହେଉଛନ୍ତି, ବହୁତ ଏକ୍ସପେନ୍ସିଭ୍ ନେଉଛନ୍ତି, କିଛି ରେଜଲ୍ଟ ପାଉନି। ତେଣୁ ସେଇ ଯେଉଁ ଜିନିଷଟାକୁ ମୁଁ ବହୁତ ହୃଦୟଙ୍ଗମ କରିକି ଏ ସେଣ୍ଟରଟା ଖୋଲାଯାଇଛି। ବହୁତ ପିଲା ଯେଉଁମାନେ କି ଟ୍ୟାଲେଣ୍ଟ ଅଛି କିନ୍ତୁ ତାଙ୍କ ପାଖରେ ପଇସା ବି ନାହିଁ, ସେମାନେ ବି ଏଠି ଆସି ଖେଳିପାରିବେ। ଆଉ ମେନ୍ କଥା ହେଲା, ବଡ଼ ଆର ଏଇ ଯେଉଁ ଇଣ୍ଡୋରଟା ଖୋଲିବାର ମେନ୍ କାରଣ ହେଲା ମୁଖ୍ୟତଃ ବର୍ଷା ଦିନ। ବର୍ଷା ଦିନ ଆଉ ଶୀତ ଦିନେ ବାହାର ଗ୍ରାଉଣ୍ଡରେ ଖେଳିବାଟା ଭାରି କଷ୍ଟ ହେଉଛି, ଯାହାଫଳରେ ବହୁତ ପିଲାମାନେ ତାଙ୍କ ପ୍ରଫେସନକୁ ଅଧାରୁ ବି ଛାଡ଼ି ଦେଉଛନ୍ତି। କାହିଁକିନା ଗୋଟେ ଖେଳର ପ୍ରତିଦିନ ଯଦି ପ୍ଲେୟାର ଗ୍ରାଉଣ୍ଡକୁ ନ ଆସିବ, ସେ ଖେଳ 6 ମାସ ବନ୍ଦ କଲା ପରେ ନେକ୍ସଟ 6 ମାସ ପରେ ସେ ଆଉ ଖେଳିପାରୁନି। ତେଣୁ ଖେଳଟା କେମିତି କଣ୍ଟିନ୍ୟୁଟି ରହିବ? ଯଦି ଖେଳଟା ଆମର କଣ୍ଟିନ୍ୟୁଟି ରହୁନି, ଆଜ୍ ଏ ପ୍ରଫେସନ୍ ହିସାବରେ ସେମାନେ ବେଟର୍ ପରଫର୍ମାନ୍ସ କରିପାରୁନାହାନ୍ତି। ତେଣୁ ସେଇଥିପାଇଁ ମୋର ଏଇଟା ଗୋଟେ ପ୍ରୟାସ, ଯାହାଫଳରେ ଓଡ଼ିଶାବାସୀଙ୍କର ବହୁତ ବହୁତ ପ୍ଲେୟାର ମାନେ ଏଠି ଆସିକି ଖେଳିପାରିବେ, ଇମ୍ପ୍ରୁଭମେଣ୍ଟ କରିପାରିବେ, ନାଁ ରଖିପାରିବେ, ଦେଶ ପାଇଁ ଖେଳିପାରିବେ। ଏଇଟା ହେଲା ମୋର ପ୍ରୟାସ।
କ'ଣ କ'ଣ ଅନ୍ୟାନ୍ୟ ସୁବିଧା ସୁଯୋଗ ରହିବା ପାଇଁ?
ସୁବିଧା ଅଛି ଏଠି। ଦେଖନ୍ତୁ, ଏଇଟା ମୁଁ ଯେଉଁ ଗୋଟେ ସୁବିଧା କରିଛି, ଅତ୍ୟାଧୁନିକ ସୁବିଧା। ଯେମିତି ଗୋଟେ ବ୍ୟାଟ୍ସମ୍ୟାନ୍ ଖେଳୁଛି, ସେ ଭୁଲ କ'ଣ ଜାଣିପାରୁନି। ଯଦି ଆମେ ଭୁଲଟାକୁ ନ ସୁଧାରି ପାରିବା, ସେ ଆଗକୁ ଇମ୍ପ୍ରୁଭମେଣ୍ଟ କରିପାରୁନି। ସେଥିପାଇଁ ଗୋଟେ ଏଠି ଅଛି, ଟେକ୍ନୋଲୋଜି ଅଛି, ଭିଡ଼ିଓ ଆନାଲିସିସ୍। ଭିଡ଼ିଓ ଆନାଲିସିସ୍ ଭିତରେ ଆମେ ପ୍ଲେୟାରମାନଙ୍କର କେଉଁଠି କ'ଣ ଭୁଲ ରହୁଛି, ସେ ଭୁଲଟାକୁ ସଂଶୋଧନ କରି ଆଗକୁ କେମିତି ସେ ବେଟର୍ ପରଫର୍ମାନ୍ସ କରିବ, ସେଥିପାଇଁ ପ୍ରୟାସ କରାଯାଉଛି। ତା ସହିତ ବାହାରୁ ଷ୍ଟେଟ୍ରୁ ଯେଉଁମାନେ ପିଲା ଆସିବା ପାଇଁ ଚାହୁଁନ୍ତି ବି, ଖେଳିବା ପାଇଁ ଚାହୁଁନ୍ତି, ତାଙ୍କ ପାଇଁ ବି ହଷ୍ଟେଲ ପ୍ରୋଭାଇଡ଼ ଅଛି।
ଲାଗୁଛି ଅଧିକ ମାନେ କ୍ରିକେଟ ଖେଳାଳି ସୃଷ୍ଟି ହେଇପାରିବେ?
ନିଶ୍ଚୟ, ବହୁତ ଖେଳାଳି ସୃଷ୍ଟି ହେବେ। ଏମାନେ ଧରନ୍ତୁ ଆମର ଗୋଟେ ଏରିଆ, ଏଠି ଲୋକଙ୍କ ପାଖରେ ସୁବିଧା ନାହିଁ, ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟ କେଉଁଠି ଶୋ କରିବେ? ଯଦି ଆମେ ତାଙ୍କୁ ସୁବିଧା ଦେବାନି, ଟ୍ୟାଲେଣ୍ଟ ଦେବାନି, ମାନେ ଟ୍ୟାଲେଣ୍ଟଟାକୁ କେମିତି ୟୁଟିଲାଇଜ୍ କରିପାରିବା?
ବୟସ କ'ଣ ରହିଛି? କୋଉ କୋଉ
ବୟସ ମିନିମମ୍ଟା 5 ଇୟର୍ସ, 5 ବର୍ଷ ପୂର୍ବ, ମାନେ ମିନିମମ୍ଟା 5 ବର୍ଷ। ଯେଉଁମାନେ ଆଜି ଖେଳଟାକୁ ଗୋଟେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, 5 ବର୍ଷ। ଆଉ ଯେଉଁମାନେ ହବି ହିସାବରେ ଖେଳୁଛନ୍ତି, ସେଥିପାଇଁ ବୟସର କିଛି ସୀମା ନିର୍ଦ୍ଦିଷ୍ଟ ନାହିଁ।
ଆଜ୍ଞା, ଦେଖନ୍ତୁ, ଯଦିଓ ଆପଣ ନେତା, ଆପଣ ବି ମଧ୍ୟ କ୍ରିକେଟ ଖେଳୁଥିଲେ। ଆଜି ଆପଣଙ୍କ ଅଞ୍ଚଳରେ ଯେଉଁ କ୍ରିକେଟ ଏକାଡେମୀଟା ହେଇଛି, ଉଦ୍ଘାଟନ ଉତ୍ସବରେ ଆପଣ ସାମିଲ ହେଇଥିଲେ, କ'ଣ କହିବେ?
କ୍ରିକେଟ ହେଉଛି ଭାରତର ଧଡ଼କନ। ଏହି ପରିପ୍ରେକ୍ଷୀରେ ଆଜି ଭୁବନେଶ୍ୱର ଉପକଣ୍ଠ ପିପିଲି ବ୍ଲକ ଅଧୀନର ଶିଉଳା ଗ୍ରାମରେ RRK indoor cricket academy ଉଦ୍ଘାଟିତ ହୋଇଛି ଏବଂ ଯାହା ପରିଲକ୍ଷିତ ହୋଇଛି ଏବଂ ଏକାଡେମୀ ଭିତରକୁ ଆସିଲା ପରେ ଯାହା ଦେଖିବାକୁ ମିଳୁଛି ଯେ ରାଜ୍ୟରେ ଏଭଳି ଏକ ଅଭିନବ ପ୍ରୟାସ ପ୍ରଥମ ଘଟଣା। ଏବଂ ଯେତେବେଳେ ଭାରତବର୍ଷରେ କ୍ରିକେଟର ଭିତ୍ତିଭୂମି ଏତେ ମାତ୍ରାରେ ବିକଶିତ ହୋଇଛି, ଆମ ରାଜ୍ୟରେ ତାହା ଦେଖିବାକୁ କମ୍। ଯାହା ହଉ, ନିଜ ଉଦ୍ୟମରେ ରାଜକିଶୋର ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ନିଜ ଉଦ୍ୟମରେ ଏଭଳି ଏକ କ୍ରିକେଟର ଇଣ୍ଡୋର କୋଚିଂ ଏକାଡେମୀକୁ ସେ ନିଜ ଉଦ୍ୟମରେ ଆରମ୍ଭ କରିଛନ୍ତି। ଆଶା କରୁଛୁ ଏ ଏକାଡେମୀ ରାଜ୍ୟରେ ରଣଜିତ ଟ୍ରଫି ଏବଂ ଜାତୀୟ ଆନ୍ତର୍ଜାତୀୟ ଖେଳାଳି ନିଶ୍ଚିତ ଭାବରେ ସୃଷ୍ଟି କରିବ। ଏଇଥିପାଇଁ ଏହା ରାଜଧାନୀ ଉପକଣ୍ଠରେ ଅବସ୍ଥିତ ଏବଂ ରାଜ୍ୟରେ ଏଭଳି ଏକ ଏକାଡେମୀ ମଧ୍ୟ ଏତେ ବଡ଼ ସ୍ପେସ୍ ଆମେ ଯାହା ଦେଖିବାକୁ ମିଳୁଛି କେଉଁଠି ନାହିଁ। ଅଛି, ବିଭିନ୍ନ ପ୍ରକାର ଛୋଟ ଛୋଟ ଏକାଡେମୀ ଅଛି, ଛୋଟ ଗ୍ରାଉଣ୍ଡ ଅଛି, କିନ୍ତୁ ଏତେ ବଡ଼ ଇନଡୋର୍ କେଉଁଠି ନାହିଁ। ଏବଂ ଏହି ଏକାଡେମୀଟି ଆଗକୁ କିଭଳି ଉନ୍ନତି କରୁ, ଉତ୍ତରୋତ୍ତର ଭଲ ଖେଳାଳି ସୃଷ୍ଟି କରୁ, ଏହା ହିଁ ମୋର କାମନା।